ବର୍ତ୍ତମାନ ମମିତା ମେହେର ହତ୍ୟା ମାମଲାରେ ଗୋଟିଏ ପ୍ରେସମିଟ୍ ହେବାକୁ ଯାଉଛି ଓବିଜେର। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ, କ'ଣ ରହିଛି ପ୍ରେସମିଟ୍ରେ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି।
ଏ ପୁରା ମମିତା ମେହେର ମର୍ଡର ମିଷ୍ଟ୍ରିକୁ ନେଇ ଯେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଆକୁ ନେଇକି ବିରୋଧୀଙ୍କର ସ୍ୱରକୁ ଶାଣିତ କରାଯାଇଛି। ଉଭୟ ବିଜେପି ଏବଂ କଂଗ୍ରେସ ତରଫରୁ, ରାଜ୍ୟ ବିଜେପି ଏବଂ ରାଜ୍ୟ କଂଗ୍ରେସ ତରଫରୁ ମଧ୍ୟ ଏ ପୁରା ପ୍ରସଙ୍ଗକୁ ନେଇକି ନିଜ ସ୍ୱରକୁ ଶାଣିତ କରାଯାଇଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ଆଜି ମଧ୍ୟ କଂଗ୍ରେସ ତରଫରୁ 6 ଘଣ୍ଟିଆ ହରତାଳର ଡାକରା ଦିଆଯାଇଥିଲା। ଗତକାଲି ଆମେ ଦେଖିଥିଲେ ଦିଲ୍ଲୀ ପର୍ଯ୍ୟନ୍ତ ବି ମମିତା ମେହେର ମର୍ଡର ମିଷ୍ଟ୍ରିର ତାତି ପହଞ୍ଚିଥିଲା। କଂଗ୍ରେସ ତରଫରୁ ସେଠାରେ ମଧ୍ୟ ପ୍ରତିବାଦର ସ୍ୱର ଶୁଣିବା ପାଇଁ ମିଳିଥିଲା ଏବଂ ବିଜେପି ମଧ୍ୟ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏ ପୁରା ପ୍ରସଙ୍ଗକୁ ନେଇ ନିଜର ପ୍ରତିବାଦ ଏବଂ କ୍ଷୋଭ ପ୍ରକାଶ କରିଛି ଏବଂ ଏ ପୁରା ପ୍ରସଙ୍ଗରେ ଦୋଷୀ ଯିଏ ରହିଛି ତାକୁ ଦଣ୍ଡ ଦିଆଯାଉ ଏବଂ ମମିତାଙ୍କ ପରିବାରକୁ ନ୍ୟାୟ ମିଳୁ, ଏ ଦାବି କରିଆସୁଛନ୍ତି ବିରୋଧୀ।
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଯେମିତି କହୁଛନ୍ତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସବୁ ବିରୋଧୀ ଏବଂ ଯେଉଁଭଳି ଭାବରେ ଆପଣ କହିଲେ ହରତାଳକୁ ଓହ୍ଲେଇଥିଲା, ଦିଲ୍ଲୀ ଦରବାରକୁ ନେଇକି ପହଞ୍ଚିଥିଲା କଂଗ୍ରେସ, ଛାତ୍ର କଂଗ୍ରେସ ଜୋରଦାର କରିବାକୁ ଚାହୁଁଥିଲା ଏବଂ ଜାତୀୟ ଗୋଟେ ଇସ୍ୟୁ ବା ପ୍ରସଙ୍ଗ କରିକି ଉତ୍ଥାପିତ କରିବା ପାଇଁ ବିଜେପି ମଧ୍ୟ ଧମକ ଦେଇଥିଲା। ଏବଂ ବଡ଼ ଗୋଟେ ରହୁଛି ଅଭିଯୋଗ, ଯେପର୍ଯ୍ୟନ୍ତ ଏକୁ ନେଇକି ସରକାର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ଗୋବିନ୍ଦ ସାହୁ, କେବଳ ଗୋବିନ୍ଦ ସାହୁ ଏବଂ ତାର ଯିଏ ରହିଥିଲା ସହଯୋଗୀ ରାଧେ, ଦୁଇ ଜଣଙ୍କୁ କେବଳ ଗିରଫ କରାଯାଇଛି, ରାଧେ ଚଣ୍ଡୀକୁ, ଏବଂ ଏ ଦୁଇ ଜଣଙ୍କ ବ୍ୟତୀତ ଆଉ କିଏ ଅଛି ଏବଂ ସବୁଠୁ ବଡ଼।
ସମସ୍ତଙ୍କୁ ଧନ୍ୟବାଦ। ଓଡ଼ିଶା ଡେଭଲପମେଣ୍ଟ ୱାଚ୍ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଆପଣମାନେ ବହୁତ କଷ୍ଟରେ ଆସିଥିବାରୁ ଧନ୍ୟବାଦ। ଓଡ଼ିଶା ଡେଭଲପମେଣ୍ଟ ୱାଚ୍ ଗୋଟେ ସାମାଜିକ ଫୋରମ୍। ଆମେ ଅଲରେଡ଼ି ସେଇଟା ପୋର୍ଟାଲରେ ଅଛୁ, ସୋସିଆଲ ମିଡ଼ିଆରେ ଅଛୁ। ମୁଁ ତାର ଆବାହକ ଲଳିତ ମୋହନ ମିଶ୍ର, ମୁଁ ତା ସୂର୍ଯ୍ୟମଣି ତ୍ରିପାଠୀ ଆମର ବରିଷ୍ଠ ରିଟାୟାର୍ଡ଼ ପୋଲିସ ଅଫିସର, ସିଏ କୋ କନଭେନର। ପବିତ୍ର ମାରତା ଭାଇଙ୍କୁ ତ ଆପଣ ସବୁ ଜାଣିଛନ୍ତି, ସେ ସାମ୍ବାଦିକ ତଥା ସାଂସ୍କୃତିକ ଏବଂ ଭାଷା ସୁରକ୍ଷା କର୍ମୀ, ସେ ସହ କନଭେନର ଅଛନ୍ତି, କୋ କନଭେନର, ଅନ୍ୟାନ୍ୟ ମେମ୍ବର ବି ଅଛନ୍ତି। ଆମେ ଭାବିଲୁ ଆଜି ଗୋଟେ ପ୍ରସଙ୍ଗକୁ ଆପଣଙ୍କ ଆଗରେ ଉପସ୍ଥାପନା କରିବା ଉଚିତ ବୋଲି ଭାବିକିରି ଆମେ ଆସିଲୁ। ପ୍ରସଙ୍ଗ ମୁଁ ପଢ଼ି ଦେଉଛି ଆଗ, ତାପରେ ସେମାନେ କହିବେ, ତାପରେ ଆପଣମାନେ କୋଶ୍ଚିନ୍ ପଚାରିବେ। ରାଜ୍ୟର ଲୋକେ କରୋନା ମହାମାରୀ ପରେ ଏବେ ସ୍ୱାଭାବିକ ଜୀବନଯାପନ କରିବାକୁ ଆରମ୍ଭ କରିଛନ୍ତି। ଏହି ସମୟରେ ଲୋକଙ୍କ ବିକାଶ ପ୍ରକ୍ରିୟା ଅଧିକ କ୍ରିୟାଶୀଳ ହେବା ଆବଶ୍ୟକ। ରାଜ୍ୟରେ ଚାଷୀମାନଙ୍କର ଧାନ କିପରି କ୍ରୟ କରାଯିବ, ନିଶ୍ଚିତ କର୍ମଯୋଗାଣ ଯୋଜନାରେ କିପରି ଗରିବ ଲୋକେ ଅଧିକ ଦିନ କାମ ପାଇବେ, କିପରି ସ୍କୁଲରେ ପିଲାମାନେ ନିୟମିତ ଶିକ୍ଷା ଗ୍ରହଣ କରିବେ ଇତ୍ୟାଦି ବିଷୟକୁ ସରକାର ଓ ବିରୋଧୀ ଦଳ ଅଧିକ ଧ୍ୟାନ ଦେଇ ଏକାଠି କାମ କରିବାର ଆବଶ୍ୟକତା ଅଛି। ଯେଉଁଠି କେନ୍ଦ୍ର ଅର୍ଥ ଦେଉନାହିଁ ସେ ବିଷୟରେ କେନ୍ଦ୍ର ସରକାରଙ୍କୁ ସମସ୍ତେ ମିଶି ଚାପ ପକାଇବାର ଆବଶ୍ୟକତା ଅଛି। ଏହିପରି ଗଣସମସ୍ୟା ଗୁଡ଼ିକର ସମାଧାନ ଦିଗରେ ସମସ୍ତେ ମିଳିମିଶି କାମ କରିବା ଆବଶ୍ୟକ ଥିଲାବେଳେ କେତେକ ବିରୋଧୀ ଦଳ ମମିତା ମେହେର ହତ୍ୟାକାଣ୍ଡରେ ଅତ୍ୟଧିକ ରାଜନୀତିକରଣ କରି ବନ୍ଦ, ହରତାଳ, ଧର୍ମଘଟ ମାଧ୍ୟମରେ ଲୋକଙ୍କର ସ୍ୱାଭାବିକ ଜୀବନଯାପନକୁ ଅସୁବିଧା ମଧ୍ୟକୁ ଟାଣି ନେଉଛନ୍ତି ଏବଂ ମୁଖ୍ୟ ଗଣପ୍ରସଙ୍ଗ ଗୁଡ଼ିକୁ ପଛରେ ପକାଇ ରାଜନୀତିକୁ ଆଗରେ ରଖିବା ଦେଖାଯାଉଛି। କେତେକ ଗଣମାଧ୍ୟମ ମଧ୍ୟ ପ୍ରକୃତ ଘଟଣାର ଅନୁସନ୍ଧାନମୂଳକ ବିବରଣୀ ପ୍ରକାଶ ନ କରି ମିଡ଼ିଆ ଟ୍ରାଏଲରେ ବ୍ୟସ୍ତ ରହିବା ଦେଖାଯାଉଛି। ଏହା କଲା ଫଳରେ ମମତା ମେହେରଙ୍କ ପରିବାର ଦୁଃଖିତ ଥିବା ଦେଖାଯାଉଛି। ରାଜ୍ୟର ସମସ୍ତ ଲୋକେ ମମିତା ମେହେରଙ୍କର ହତ୍ୟାକାରୀଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦେବା ପାଇଁ ଚାହୁଁଥିଲା ବେଳେ ବିରୋଧୀ ଦଳ ବା ଗଣମାଧ୍ୟମ ଏବଂ ସମସ୍ତ ଜନସାଧାରଣ ନ୍ୟାୟିକ ପ୍ରକ୍ରିୟାରେ ହସ୍ତକ୍ଷେପ ନକରି, ମିଡ଼ିଆ ବା ପଲିଟିକାଲ ଟ୍ରାଏଲ୍ ନକରି ପ୍ରମାଣ ତଥ୍ୟ ଦେଇ ଆଇନର ହାତମୁଠାକୁ ଟାଣ କରିବା ଦରକାର। ଆଉ ମମିତା ମେହେର ପ୍ରସଙ୍ଗରେ ରାଜନୀତିକରଣ ନ ହୋଇ ସାଧାରଣ ସମସ୍ୟା ଗୁଡ଼ିକୁ ଗୁରୁତ୍ୱ ଦେଇ ବିରୋଧୀ ଦଳ, ଗଣମାଧ୍ୟମ, ସମସ୍ତ ଜନସାଧାରଣ କାମ କରିବାକୁ ଅନୁରୋଧ। ତେଣୁ ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆମେ ଗୋଟେ ଓଡ଼ିଶା ଗୋଟେ ପରିସ୍ଥିତିରେ ଠିଆ ହେଇଛି, ଗୋଟେ ମମିତା ମେହେର ହତ୍ୟାକାଣ୍ଡ ଘଟିଛି କୋଭିଡ଼ର ସଂକ୍ରମଣ କମିବା ପରେ, ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ଘଟଣା। କିନ୍ତୁ ତା ସହିତ ଯେଉଁ ଅନ୍ୟାନ୍ୟ ଆଜି ଯେମିତି ଗୋଟେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ କେନ୍ଦ୍ର ସରକାର କରୁଛନ୍ତି, ସେଥିରେ ଭାରତବର୍ଷର ସବୁ ରାଜ୍ୟ ସହିତ ଓଡ଼ିଶାର ମଧ୍ୟ ଶିକ୍ଷାର ଆସେସମେଣ୍ଟ ହେଉଛି, କ'ଣ କୋଭିଡ଼ କ୍ଷୟକ୍ଷତି ହେଇଛି। ଏ ପ୍ରକାର ପରିସ୍ଥିତିରେ ଯଦି ଆଜି କଂଗ୍ରେସ ବି ବନ୍ଦ ଡାକରା କରିଥିଲା, ଯାହା ହଉ କୋର୍ଟଙ୍କ ନିର୍ଦ୍ଦେଶ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେଇଟା ହରତାଳରେ ପରିବର୍ତ୍ତନ କରିଛନ୍ତି ସେମାନେ। ତେବେ ଏଇସବୁ ସମୟରେ ବେଶୀ ଆବଶ୍ୟକତା ରହୁଛି ସମସ୍ତେ ଏକାଠି ମିଶିକିରି କେମିତି ଲୋକଙ୍କର ଜୀବନଧାରଣ ରିକଭରି ପାଇଁ କାମ କରିବାକୁ।
ଏଇ ଇସ୍ୟୁ ହୁଏତ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରହିବା ଯୋଗୁଁ ବିରୋଧୀ ଦଳ ବେଶୀ ସକ୍ରିୟ ଥିବା ଦେଖାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଏ ଅନ୍ତର ହେବା ଦରକାର ଏଇ ଇସ୍ୟୁର। ଏବଂ ନ୍ୟାୟିକ ପ୍ରକ୍ରିୟାରେ ସମସ୍ତେ, ଜନସାଧାରଣ ହେଉ, ମିଡ଼ିଆ ହେଉ ଏବଂ ଅପୋଜିସନ୍ ହୁଅନ୍ତୁ, ସମସ୍ତେ ନ୍ୟାୟିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଦରକାର, ଏଭିଡେନ୍ସ ଦେବା ଦରକାର। ଫଳରେ କ'ଣ ହେବ, ଆସ୍ତେ ଆସ୍ତେ ଲୋକମାନେ ନର୍ମାଲ ରାଜନୀତିକରଣ ବ୍ୟବସ୍ଥାରୁ, ବନ୍ଦ ହରତାଳ ଏସବୁରୁ ରକ୍ଷା ପାଇ ସାଧାରଣ ଜୀବନଯାପନ କରିବେ। ଏବଂ ବିରୋଧୀ ଦଳ ତାଙ୍କର ଦାୟିତ୍ୱ ଅଛି, ତାଙ୍କର ଅଧିକାର ମଧ୍ୟ ଅଛି ନିଶ୍ଚିତ ଭାବେ ବିରୋଧ କରିବା ପାଇଁ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ କେଉଁ ପଏଣ୍ଟ, ଗୋଟେ କେଉଁ ପଏଣ୍ଟରେ ସେଇଟା ଶେଷ ହେବା ଦରକାର ଏବଂ ନାଗରିକ ମାନେ ସେ କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ ନ ହେବା ଦରକାର। ନାଗରିକମାନଙ୍କ ପାଇଁ ବିରୋଧୀ ଦଳ ଗୋଟେ ଆସେଟ୍, କିନ୍ତୁ ନାଗରିକମାନଙ୍କ ପାଇଁ ବିରୋଧୀ ଦଳ ଗୋଟେ ଲାଇବିଲିଟି ହେବା ଉଚିତ ନୁହଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଭାବୁଛୁ, ଆମେ ଅନୁରୋଧ କରୁଛୁ ସମସ୍ତ ବିରୋଧୀ ଦଳଙ୍କୁ, ସେମାନେ ଏକାଠି ସରକାରଙ୍କ ସାଙ୍ଗେ ଏକାଠି ହେଇ ଏଇ ସମସ୍ୟାର ଗୋଟେ ଅନ୍ତ ଘଟାନ୍ତୁ। ଏବଂ ବିଧାନସଭା ତ ଖୋଲିବ, ସେଥିରେ ନିଶ୍ଚିତ ଭାବେ କିଛି ବାଟ ବାହାରିବ। କିନ୍ତୁ ଏ ସମସ୍ୟା ବେଶୀ ଦିନ ନଯାଇ ବିଭିନ୍ନ ଗଣ ସମସ୍ୟା, ଯେମିତି ଏବେ କେନ୍ଦ୍ର ସରକାର ଧାନ ନେଉନାହାନ୍ତି, 10 ମିଲିୟନ ଟନ୍ ମେଟ୍ରିକ୍ ଟନ୍ ନେବା ପାଇଁ ଉଷୁନା ଧାନ କହୁଥିଲେ, ଏବେ 5 ମିଲିୟନ ମେଟ୍ରିକ୍ ଟନ୍କୁ କମେଇ ଦେଲେଣି। ଏସବୁ ଯେଉଁ ନୂଆ ପ୍ରସଙ୍ଗ ଆସୁଛି, ସେଠି ଏକାଠି କାମ କରନ୍ତୁ। ମୁଁ ବର୍ତ୍ତମାନ ସାର୍ଙ୍କୁ କହିବି, ସାର୍ ଆଡ଼୍ କରିବେ। ମୁଁ ଏ ସାର୍ କରିସାରିଲା ପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା।
ଦେଖନ୍ତୁ, ପ୍ରାୟ ଏକ ମାସ ଧରିକିରି ଓଡ଼ିଶାରେ ବର୍ତ୍ତମାନ ଟେଲିଭିଜନ ଖୋଲିଲେ ବା ଖବରକାଗଜ ଖୋଲିଲେ ଯେତେବେଳେ ଯାହା ଶୁଣିବେ, ତା ସାଙ୍ଗରେ ଏଇ ଯେଉଁ ମମିତା ମେହେରଙ୍କର ହତ୍ୟାକାଣ୍ଡ କଥା ସେ ଆଗରେ ରହୁଛି। ମମିତା ମେହେର ହତ୍ୟାକାଣ୍ଡ ପ୍ରକୃତରେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ନିଶ୍ଚୟ, ତାକୁ ଅସ୍ୱୀକାର କରାଯାଇପାରେ ନା। ସେ ଜଣେ ଶିକ୍ଷୟିତ୍ରୀ ଥିଲେ। ତାଙ୍କର ଯିଏ ସ୍କୁଲରେ ଯେଉଁଠି ଚାକିରି କରୁଥିଲେ, ସେଥିରେ ଯେଉଁ ଗୋବିନ୍ଦ ସାହୁ ଥିଲେ ସଭାପତି, ସମ୍ପାଦକ, ଯାହା ବି ସେ ହୁଅନ୍ତୁ ନା କାହିଁକି, ସିଏ ମମିତା ମେହେରଙ୍କୁ ହତ୍ୟା କଲେ ବୋଲି ତଦନ୍ତ ସମୟରେ ପୋଲିସ ନିକଟରେ ସ୍ୱୀକାର କରିଛନ୍ତି, ତାଙ୍କର ବୟାନ ଦେଇଛନ୍ତି। ସିନ୍ ରିକ୍ରିଏସନରେ ସେ ପୋଲିସକି ସହଯୋଗ କରିକିରି ସବୁ କଥା ଦେଖାଇ ସାରିଛନ୍ତି। ବର୍ତ୍ତମାନ ସେ ମକଦ୍ଦମାର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ପୁଲିସ ଅପେକ୍ଷା କରିଛି କେବଳ କେତେକ ଟେକ୍ନିକାଲ ରିପୋର୍ଟ ଆସିଲେ ସେ ଘଟଣାରେ ପୁଲିସ ଚାର୍ଜସିଟ୍ ଦେବ। ସେହି ସମୟରେ ଯେତେବେଳେ ଗୋଟେ କେସ୍ର ତଦନ୍ତ ଆସିକିରି ଶେଷ ପ୍ରକ୍ରିୟାରେ, ତାକୁ ଅଧିକ ଜଟିଳ କରିବା ପାଇଁ ରାଜନୀତି କରାଯାଉଛି ଏବଂ ସବୁବେଳେ କୁହାଯାଉଛି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀଙ୍କୁ ତଦନ୍ତ ଭିତରକୁ ଅଣାଯାଉ। ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ତଦନ୍ତ ପ୍ରମାଣ ଥିଲେ ହୁଏ। ଯଦି ଏ ମକଦ୍ଦମାରେ କାହାରି ବିରୁଦ୍ଧରେ କିଛି ପ୍ରମାଣ ଅଛି ଏବଂ ସେଇଠି ପୁଲିସ ପହଞ୍ଚି ପାରିନି, ସେମାନେ ସେଇ କଥାଟିକି ପୁଲିସକି କହିପାରିବେ, ମାନେ ତଦନ୍ତକାରୀ ଅଫିସରଙ୍କୁ କହିପାରିବେ, ଯେଉଁ ପୁଲିସ କର୍ମଚାରୀ ତାକୁ ସୁପରଭାଇଜ କରୁଥିଲେ DIG, ତାଙ୍କୁ କହିପାରିବେ। ଯଦି ତାଙ୍କ ଉପରେ ବିଶ୍ୱାସ ନ ଆସୁଛି, ତାହେଲେ DG ପୁଲିସଙ୍କୁ କହିପାରିବେ। ଯଦି ପୁରା ପୁଲିସ ଉପରେ ବିଶ୍ୱାସ ଆସୁନି, ତାହେଲେ ଆଫିଡେଭିଟ୍ ମାଧ୍ୟମରେ କୋର୍ଟରେ ମଧ୍ୟ ଜଣାଇ ପାରିବେ। ନ୍ୟାୟିକ ଯେଉଁ ତଦନ୍ତର ପ୍ରକ୍ରିୟା, ଇନଭେଷ୍ଟିଗେସନ୍, ସେ ଯେମିତି ତଦନ୍ତ ହୁଏ ସେମିତି ହଉ, କାହାରି ଇଚ୍ଛା ବା ହୁଇମ୍ ଉପରେ ନ ହଉ। କାହାରି ଇଚ୍ଛା ବା ହୁଇମ୍ ଉପରେ ତଦନ୍ତ ଯଦି ଆଗକୁ ବଢ଼େ, ତାହେଲେ ତଦନ୍ତର ମୂଳ କଥାଟି ଧ୍ୱଂସ ପାଇଯାଏ। ସେଇ ଦୃଷ୍ଟିରୁ ଯିଏ ମୂଳ ଦୋଷୀ ସିଏ ଖସିଯାଏ, ତାକୁ ଦଣ୍ଡିତ କରାଯାଇପାରେ ନା। ତେଣୁ ମୁଁ ତ ଭାବୁଛି, ମୋର ବେଳେବେଳେ ସନ୍ଦେହ ହେଉଛି, ଏଇ ଯେଉଁ ପ୍ରକାରର ଚାଲିଛି ବର୍ତ୍ତମାନ ଆଲୋଡ଼ନ, ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ, ଯାହା ମୁଁ କହିଲି ପୂର୍ବରୁ, ମମିତା ମେହେରକୁ ନେଇକରି କିଛି ନା କିଛି ସଭା, ଶୋଭାଯାତ୍ରା, ଧାରଣା, ବନ୍ଦ ଚାଲିଛି। ସେଥିରେ ତ ବୋଧହୁଏ ଯିଏ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ, ସିଏ ବୋଧହୁଏ ଲାଭ ଉଠେଇବ, ଫାଇଦା ଉଠେଇବ। ତେଣୁ ଆପଣଙ୍କ ମାଧ୍ୟମରେ ମୋର ଓଡ଼ିଶାର ଜନସାଧାରଣମାନଙ୍କୁ, ବିନମ୍ର ନିବେଦନ, ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ନମିତା ମେହେରଙ୍କ ହତ୍ୟା ଘଟଣାରେ ଠିକ୍ ଦୋଷୀ ଧରା ସରିଛି ଏବଂ ତଦନ୍ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅଳ୍ପ ଦିନର ବ୍ୟବଧାନ ପରେ ଏ ମକଦ୍ଦମାରେ ଚାର୍ଜସିଟ୍ ଦାଖଲ ହେବ, ତାପରେ ବିଚାର ଆରମ୍ଭ ହେବ ଏବଂ ଦୋଷୀ ଦଣ୍ଡ ପାଇବ ବୋଲି ଆମର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ବନ୍ଧୁଗଣ, ମୁଖ୍ୟ ସମସ୍ୟା ଦେଇ ଆମେ ଗତି କରୁଛେ ଓଡ଼ିଶାବାସୀ କଣ, ସମସ୍ତ ଭାରତବାସୀ ଓ ସମଗ୍ର ବିଶ୍ୱ। ମମତା ମେହେର ହତ୍ୟା ଘଟଣା ନିହାତି ଗୋଟିଏ ସମ୍ବେଦନଶୀଳ ଘଟଣା। ଆଜି ଯେତେବେଳେ ଆମେ ଲଳିତ ମୁଁ ଆଲୋଚନା କରୁଥିଲୁ, ଏଇ ପ୍ରସଙ୍ଗଟି ଆମ ମନକୁ ଆସିଲା ଯେ କି ପ୍ରକାର ଭାଣ୍ଡାମି ଚାଲିଛି। ଲୋକ ଯେତେବେଳେ ହନ୍ତସନ୍ତ ଖାଇବା ପାଇଁ ପାଉନାହାନ୍ତି, ସରକାରୀ ଅଫିସ ଦୀର୍ଘ ଦିନ ଧରି ବନ୍ଦ ହେଲାଣି, ଲୋକ ତାଙ୍କ ସରକାରୀ ଅଫିସ ଯାଇପାରୁନାହାନ୍ତି, ନିଜର କାମଧନ୍ଦା କରିପାରୁନାହାନ୍ତି। ଲୋକଟିଏ ରିଟାୟାର୍ଡ଼ ହେଲା ପରେ ପେନ୍ସନ୍ ପାଇବା ପାଇଁ ସରକାରୀ ଅଫିସକୁ ଆସୁଛି, ଦେଖିଲାକୁ ଆସି ଏଠି ଛୁଟି, ଷ୍ଟ୍ରାଇକ୍। ବର୍ତ୍ତମାନ ଦେଖନ୍ତୁ, ଆଜି ଶୁକ୍ରବାର, ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ଶୁକ୍ରବାର, ଆଜି ବନ୍ଦ ହେଲା, କାଲି ଶନିବାର ସେକେଣ୍ଡ ବନ୍ଦ, ରବିବାର ବନ୍ଦ, 3 ଦିନ ବନ୍ଦ। କାଲି ଗୋଟିଏ ଲୋକ ଆସିକି ଠିଆ ହେଇଛି ଜୟଦେବ ଛକରେ, ଏମିତି କଥାବାର୍ତ୍ତା ପଡ଼ୁ ପଡ଼ୁ, ଆଜ୍ଞା କାଲି କ'ଣ ଛୁଟି ହେଇଗଲା? ମୁଁ କହିଲି ହଁ, ମାନେ ବିରୋଧୀ ଦଳ ଡିକ୍ଲେୟାର କରିଛନ୍ତି। ଆଜ୍ଞା ଗୋଟିଏ ଦିନ ଗଲା ନା 3 ଦିନ ରହିବି କେଉଁଠି, ମୋ ପାଖରେ ପଇସା ନାହିଁ, ଆସିଥିଲି ସରକାରୀ ଅଫିସ ଗୋଟେ ମୋର ପେନ୍ସନ୍ କାମରେ, କିନ୍ତୁ ମୋ ପାଖରେ ପଇସା ନାହିଁ ରହିବା ପାଇଁକା, ମୋତେ 100ଟା ଟଙ୍କା ଦେବେ? ମୁଁ ତାଙ୍କ ଡିଟେଲ୍ସ ପଚାରିଲି, ବୁଝିଲି, ମୋତେ ବଡ଼ କଷ୍ଟ ଲାଗିଲା। ମୁଁ ଲଳିତଙ୍କୁ ସକାଳେ ସେଥିପାଇଁ କହିଲି, ମୁଁ କହିଲି କି କଥା, କାଲି ଏ ଲୋକଟି ଆସିକି ଏ କଥା କହୁଛି। ବର୍ତ୍ତମାନ ଯେତେବେଳେ କୋଭିଡ଼ ପିରିୟଡ଼ ଚାଲିଛି, ଆମେ ସମସ୍ତେ ଘରକୁ ବାହାରକୁ ବାହାରି ପାରୁନେ, ସେତିକି ବେଳେ ଆମେ ଆନ୍ଦୋଳନ ଯାହା ହଉ, କାଲି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଏତିକି ଆମେ ଧନ୍ୟବାଦ ଦେବା ଯେ ଯାହା ହଉ ସିଏ ଗୋଟେ ଶୋ ତାକୁ ଗୋଟେ କଥା କଲେ, ଯେଟା ହରତାଳ ପରିଣତ କଲେ, ନହେଲେ ସକାଳ ମଧ୍ୟ ମୁଁ ମୋର ଭଉଣୀ କ୍ୟାନ୍ସରରେ ପୀଡ଼ିତ, ମୁଁ ତାକୁ ଡାକ୍ତର ପାଖକୁ ସକାଳେ ନେଇକି ଯାଇପାରିନଥାନ୍ତି। ମମତା ମେହେର କେସ୍ଟା ନିହାତି ସମ୍ବେଦନଶୀଳ, ଏଥିରେ ସନ୍ଦେହ କରିବା କୌଣସି ଆବଶ୍ୟକତା ନାହିଁ, ଅବକାଶ ନାହିଁ। ସାର୍ କହିଲେ ତଥ୍ୟଭିତ୍ତିକ ଭାବେ ପୋଲିସ ତାକୁ ତଦନ୍ତ କରୁଛି, ଏବଂ ଯଦି ଆପଣଙ୍କ ପାଖେ କିଛି ତଦନ୍ତ ଅଛି ବା ଜଣେ ରାଜନୈତିକ ପୁରୁଣା ବା ପୁରୁଖା ରାଜନୈତିକ ବ୍ୟକ୍ତି କହୁଥିଲେ ମୋ ପାଖେ କିଛି ତଥ୍ୟ ଅଛି, ସିଏ କାହିଁକି ଏପର୍ଯ୍ୟନ୍ତ ଦେଇନାହାନ୍ତି ତାଙ୍କୁ ପୋଲିସ ଅଫିସରଙ୍କୁ? ସେ କାହିଁକି ଦେଇନାହାନ୍ତି କୋର୍ଟ କଚେରୀରେ? କାହିଁକି ସେ ଘରେ ରହିକରି ମିଡ଼ିଆକୁ ଦେଖାଉଛନ୍ତି ସାମ୍ବାଦିକଙ୍କ ଆଗରେ ଯେ ମୋ ପାଖରେ ତଥ୍ୟ ଅଛି, ଏତିକି ତାରିଖ ସେ ଏଇଠି ବସିଥିଲେ, ସେତିକି ତାରିଖ ସେଇଠି ବସିଥିଲେ? କ'ଣ ଚାଲିଛି ଓଡ଼ିଶାରେ? ଆମେ ବୁଦ୍ଧିଜୀବୀ ମାନେ କ'ଣ ଏମାନଙ୍କର ପାଗଳାମି ଶୁଣୁଥିବା ଖାଲି? ଏହା କ'ଣ ନ୍ୟାୟ? କାହା ପ୍ରତି ଅନ୍ୟାୟ ହେଉଛି? କେବଳ ଆମ ବିରୋଧୀ ଦଳମାନେ ବିରୋଧ କରି ଚାଲିଥିବା। ତେଣୁକରି ଭାଇମାନ, ଆଜି ଏଇ ଯେଉଁ କଥାଟି ଆମେ କରିଛେ, ଆଜି ଆପଣଙ୍କ ସାଙ୍ଗେ ଆମେ ସମ୍ମୁଖୀନ ହେଲୁ ଏଇଥିପାଇଁ କେବଳ ଯେ ଆନ୍ଦୋଳନ ହେଉ, ଗାନ୍ଧୀବାଦୀ ନୀତିରେ ହେଉ। ଗୋଟିଏ ଆନ୍ଦୋଳନ ଚାଲିଥିଲା, ଆପଣ ଜାଣିଥିବେ, 2 ବର୍ଷ ତଳେ କଳା ପତାକା ଧରି ଆମେ ଯାଉଥିଲୁ କାହାକୁ କିଛି ନ କହିକିରି। ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ କଳା ପତାକା ଦେଖୁଥିଲେ ସତ, କିନ୍ତୁ କେଉଁ ଦିନ ବନ୍ଦ କରିନାହାନ୍ତି। ପ୍ରଧାନମନ୍ତ୍ରୀ ଆସିଥିଲେ, ଆମକୁ ରାସ୍ତା ଛାଡ଼ି ଦେଇଛନ୍ତି। ରାଷ୍ଟ୍ରପତି ଆସିଥିଲେ, ଆମକୁ ରାସ୍ତା ଛାଡ଼ି ଦେଇଛନ୍ତି। ଯାହା ହେବା କଥା ହେଇଛି, ଆଇନ ତା ବାଟରେ, ଆଇନ ଯେଉଁ ପରିକ୍ରମା ହେବା କଥା, ବିଧାନସଭାରେ ଯାହା ଘଟଣା ଘଟିବା କଥା ତାହା ଘଟିଛି, ନିୟମାବଳୀ ମଧ୍ୟ ହେଇଛି, ଏ କରାଯାଇପାରିବ। ତ ଆମେ ବନ୍ଦ କରିକିରି ଲୋକଙ୍କୁ ଅସୁବିଧାରେ ପକେଇକିରି କ'ଣ ଇଏ କି ପ୍ରକାର ରାଜନୀତି? ତେଣୁକରି ଏଇ ଯେଉଁ ସମସ୍ତ କଥା ଆସୁଛି, ଏ ରାଜ୍ୟବାସୀଙ୍କର ସୁରକ୍ଷାରେ କସ୍ମିନ କାଳେ ନୁହେଁ। ଏ ରାଜ୍ୟବାସୀଙ୍କର ଅସୁରକ୍ଷିତ ଭାବେ ଆମେ ସମସ୍ତେ ଏଠି ଜୀବନଯାପନ କରୁଛେ। ଯଦି ଆଜି ସକାଳୁ ଯେଉଁ ଆନ୍ଦୋଳନଟି ହେଲା, ଯଦି ସେଇଭଳିଆ ଭାବେ ହେଇଥାନ୍ତା ଯେଉଁ ଭଳିଆ ସେମାନେ ଚିନ୍ତା କରୁଥିଲେ, ତାହେଲେ ଆମେ କେହି ବାହାରକୁ ବାହାରି ପାରିନଥାନ୍ତେ। କେବଳ ସେତିକି ନୁହେଁ, ଆଉ ଗୋଟେ କଥା, ଆଉ ଗୋଟେ ପ୍ରସଙ୍ଗ ଆପଣ ଦେଖନ୍ତୁ। ଏ ସମସ୍ୟାଟା ହେଉଛି ରାଜ୍ୟର ବା ରାଜ୍ୟ ସରକାରଙ୍କର ବା ସମସ୍ତଙ୍କର, ଏଇଟା କାହା ଜଣଙ୍କର ବ୍ୟକ୍ତିଗତ ବ୍ୟାପାର ନୁହେଁ, କୌଣସି ରାଜନୈତିକ ଦଳର ନୁହେଁ। ଆପଣ ଗତକାଲି ଡିକ୍ଲେୟାର କଲେ ଆଜି ଆମେ ବନ୍ଦ କରିବା ବୋଲି, କୌଣସି ବୁଦ୍ଧିଜୀବୀ ସଂଗଠନ ସହିତ ଆଲୋଚନା କରିଛନ୍ତି, କୌଣସି ବ୍ୟବସାୟିକ ସଂଗଠନ ସହିତ ଆଲୋଚନା କରିଛନ୍ତି, କୌଣସି ପରିବହନ ଯେଉଁମାନେ କରୁଛନ୍ତି, ଅଟୋର ଚାଳକ ସଂଘ ହେଉ କି ବସ୍ ଚାଳକ ସଂଘ ହେଉ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି? କିଛି ନାହିଁ। କି କେଉଁଠି ଆମେ ଖବରକାଗଜ ଦେଖିନୁ ଯେ ଏଇମାନେ ଆଲୋଚନା କରିକିରି ଇଏ ମିଳିତ ଭାବେ କାଲି ବନ୍ଦ ପାଳନ କରିବେ। ଆଜି ବିଜେପି ବାଲା କରିବେ, କାଲି ବିଜେଡ଼ି ବାଲା କରିବେ, କାଲି ଜନତା ଦଳ ବାଲା କରିବେ, କାଲି କମ୍ୟୁନିଷ୍ଟ ବାଲା କରିବେ, କାଲି ସମତା ଦଳ କରିବେ। ଆରେ ତାହେଲେ ତ ଚାଲିଲା ମାସ ମାସ କାଳ ତ ବନ୍ଦ ଚାଲିଲା। ତାହେଲେ ଲୋକଙ୍କର ସମସ୍ୟା ସମାଧାନ ହେବ ନା ସମସ୍ୟାଟା ଆହୁରି ବଢ଼ି ବଢ଼ି ଚାଲିବ?
ଏଇ ପ୍ରସଙ୍ଗ ଉପରେ ଆମେ ଯେତେବେଳେ ଲଳିତ ବାବୁ ସାଙ୍ଗରେ ସାର୍ ସହିତ କଥା ହେଲୁ, ତାହେଲେ ଆମେ ଆଜି ଜଣେଇବା। ନିହାତି ଭାବେ ଭଲ କଥାଟେ କହିଲେ, ବିରୋଧ ପାଇଁ ସମୟ ନ ଦେଇକରି ବିକାଶ ପାଇଁ ସମୟ ଦେଲେ ତାହା ଲୋକମାନଙ୍କର କାମରେ ଆସିବ। ଏଇଟା ହେଲା ମୁଖ୍ୟ କଥା ଆମର। ହଁ, ଦିଗ, ହଁ, ଯାହା ସାର୍ କହୁଥିଲେ ନା, ଆଇନଗତ ଦିଗ ହିସାବରେ ବର୍ତ୍ତମାନ ତ ସିଏ ଯେଉଁ ଲୋକଟି ଆରେଷ୍ଟ ସେ ଖସିଯିବାକୁ ବାହାରିଛି। ଏମିତି ସମସ୍ୟା ଲାଗି ରହିଲେ ପୋଲିସ ଅଫିସର ତାର ଠିକ୍ ଭାବରେ ତାର ସେ ତଥ୍ୟଭିତ୍ତିକ ଇଏ କରିପାରିବନି। ଯଦି ଆପଣଙ୍କ ପାଇଁ ତଥ୍ୟ ଅଛି ଦିଅନ୍ତୁ, କିଏ ମନା କଲା? ବିଲକୁଲ। ନିହାତି ନିହାତି। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ନିହାତି, କିଏ ମନା କଲା?
ଯଦି ସେଇ ସବୁ କଥା ଅପୋଜିସନ ନ ଉଠେଇବେ ତାହେଲେ ଆମେ କହିବା ଗଣତନ୍ତ୍ରରେ ଅପୋଜିସନ ନ ରହୁ। ଅପୋଜିସନ ଉଠେଇବାର ଆବଶ୍ୟକତା ଅଛି ନା ନାହିଁ ଆପଣ କହୁନାହାନ୍ତି? ଉଠେଇବାର ଆବଶ୍ୟକତା ଅଛି।
ନିହାତି।
ଯଦି ନ ଉଠେଇବେ ନ୍ୟାୟ ପାଇବନି ନା। ଯଦି ପ୍ରଥମ ଦିନରେ ଗଣମାଧ୍ୟମ ବା ଅପୋଜିସନ ଏ ପ୍ରସଙ୍ଗ ନ ଉଠିଥାନ୍ତେ, ମମିତା ମୃତ୍ୟୁ ଅନେକ ମୃତ୍ୟୁ ହେଉଛି ଚାପି ହେଇଥାନ୍ତା। କିନ୍ତୁ ଏଠି ଗଣମାଧ୍ୟମ ଆଉ ରାଜନୈତିକ ଦଳ ଉଠେଇଛନ୍ତି ବୋଲିକି ଆଜି ଏ ପର୍ଯ୍ୟନ୍ତ ଆସିଛି।
ଆଜ୍ଞା।
ନାଇଁ, ଦୁଇଟା କଥା ମୁଁ
ତ ସ୍ୱର ଉଠିବେନି?
ନାଇଁ।
ଦୁଇଟା।